ହ୍ୟାଲୋ ଗାଇସ୍, ତ ଆମର ଏବେ ପିକନିକ୍ ବାହାରିଲୁ। କୋଉଠିକି ନା ପାରାଦୀପ। ସବୁ ରେଡି, ଗାଡ଼ି ବି ରେଡି, ପିଲାମାନେ ରେଡି। ପିଲାମାନଙ୍କୁ ଟିକେ ଦେଖେଇ ଦିଅ। ପିଲାମାନେ ସବୁ ଚାଲ।
ତ ଆମେ ଏବେ ବାହାରିଲୁ ପାରାଦୀପ ଅଭିମୁଖେ।
ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ଏବେ ପିକନିକ୍। ସମସ୍ତେ ରେଡି ତ? ଟିକେ ଚା ପିଉଛୁ। କୋଉ ଜାଗା ଏଟା? ବୁଢ଼ା ପୋଲ ପାଖରେ। ଦେଖେ। ଫ୍ରେଣ୍ଡସ୍, ଆମେ ଚାଲିଲୁ ପାରାଦୀପ ଯାଉଛୁ ଭୋଜି କରିବା ପାଇଁ। ଦେଖନ୍ତୁ, ଦି ସାଇଡ୍ରେ ଲାଗିଛି ଆମର ଆଖୁ, କୁହୁଡ଼ି ବି ଅଛି ସକାଳୁ। ପାଗଟା ବଢ଼ିଆ ଅଛି, ଖରା ଟିକେ ଟିକେ ଆସୁଛି। ଦେଖିବା ଆଗକୁ ପାଗ କେମିତି ହେଉଛି। ଏବେ ତ ମସ୍ତ ପାଗ ଅଛି। ଆମେ ମାଛ ମାର୍କେଟକୁ ଆସିଗଲୁ, ପାରାଦୀପର ମାଛ ମାର୍କେଟ। ଆମର ଭେରାଇଟି ପ୍ରକାର ମାଛ ଏଠି ଅଛି, ଦେଖିକି ନେବା କ'ଣ ମାଛ ଟିକେ ବୁଝିବା।
ଫୋନରେ କଥା ହବ। ପେଟି ବାହାନା ମିଳିବନି କି? ସି ବିଚ୍ ପାଖରେ ମିଳିବନି କି ଗୋଟାକୁ? ଚିଙ୍ଗୁଡ଼ି ନେବା, ପ୍ରନ୍ସ ଫ୍ରାଏ କରିଦେବା।
ମାଛ ଖୋଜା ଚାଲିଛି। ମାଛ ଦେଖିବା କ'ଣ ମାଛ ଅଛି, ଭଲ ମାଛ ଟିକେ ନେବା। ଯାଉଛୁ, ଦେଖିବା। ଆସ, ଗୋଟେ ବଡ଼ ମାଛ ପଡ଼ିଛି। କ'ଣ ବଡ଼ ମାଛଟା ଦେଖିବା। ମାଛର ଆକାର ବହୁତ ବଡ଼।
ନେଇଯିବା ଏଟାକୁ।
ମାଛ ଟ୍ରଲିରେ ଲୋଡ୍ ହେଇକି ଆସୁଛି। ସେଠି ଲାଗୁଛି ବୋଟ୍ରେ ମାଛ ଆସିକି ନଦୀରେ। ମାଛ ମାର୍କେଟଟା ବହୁତ ବଡ଼ ମାର୍କେଟ, ମାଛ ମାର୍କେଟ। ସ୍ଥଳରେ ପହଞ୍ଚିଗଲୁ ଆମେ ପାରାଦୀପର ସମୁଦ୍ର କୂଳରେ। ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ଆମର ଜାଗାଟା ଦେଖିଦିଅନ୍ତୁ, ବଢ଼ିଆ ଜାଗା ହେଇଛି। ଆସ ଆସ, ହଁ, ରେଡି ରେଡି। କଣ କଣ? ବାସ୍ ବାସ୍, ଏଟା ଖରା ହବ କିରେ? ଖରା ହେଲେ ଲାଭ କିଛି ହବନି।
ନା ନା, ଗଛ ସାଇଡରେ ବସି। ହଁ, ଭିତରକୁ ଚାଲ।
ଏଇଟା ଧର, ଏଇଟା ଧର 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 ଧର।
ମୁଁ ନେଇଯାଉଛି, ଛାଡ଼। କେତିକି ପିଆଜ ପକେଇବା? କେତେ ପକେଇବା? ଟିକଟେ ଦରକାର ହଉଥିଲା।
The chicken pakora is very tasty. And ରୋଷେଇଆ Rakesh Babu and Kanha Babu. ଦେଖନ୍ତୁ।
ହ୍ୟାଲୋ ଗାଇସ୍, ତ ଜାଗାଟା ମସ୍ତ ଲାଗୁଛି। ସମୁଦ୍ର କୂଳ, ନଦୀ ଏଠି ଜଏଣ୍ଟ ହେଇଛି ସମୁଦ୍ର ସହିତ। ଆଉ ଦେଖନ୍ତୁ, ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଆମେ ବି ଫିଷ୍ଟ କରୁଛୁ ସେଠି, ଭୋଜି କରୁଛୁ ଆଉ ବଢ଼ିଆ ଲାଗୁଛି ଏଇ ଜାଗାରେ। ଆକ୍ଚୁଆଲି ପଥର ନଥିଲା ଏଇ ଜାଗାରେ, ଏବେ ପଥର ଏଠି ପ୍ୟାକିଂ କରିଦେଇଛନ୍ତି। ଏଇ ଜାଗାଟା ମାନେ ଯୋଉ ଏଇ ପାଣିଟା ଆସିକି ଏଠି ବାଡ଼େଇ ହଉଥିଲା ଆଉ ବୋଟିଂ ବି ଏଇ ଜାଗାରୁ ହଉଥିଲା। ଏବେ ସେ ଜାଣିଛନ୍ତି, ଏଠି ପଥର ପ୍ୟାକିଂ କରିଦେଇଛନ୍ତି। ପଥର ପ୍ୟାକିଂ ହେଇଛି ବୋଟ, ସେଠି ଯାଇକି ବୋଟ ଆସିକି ଲାଗୁଛି। ଆଉ ସେପଟରେ ଦେଖନ୍ତୁ, ସେପଟରେ ଯୋଉ ଦେଖାଯାଉଛି ଝାଉଁବଣ, ସେପଟରେ ବି ଯାଇକି ଲୋକମାନେ ବୋଟ ଦ୍ୱାରା ସେପଟରେ ଭୋଜି ଫୋଜି କରୁଛନ୍ତି। କିନ୍ତୁ ଆମେ ତ ସେପଟକୁ ଯାଇପାରିଲୁନି। ଲୋକମାନେ ଯାଉଛନ୍ତି। ଆମର ଏଇ ଜାଗାରେ ଆମେ ଭୋଜି କରୁଛୁ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ସେପଟେ ବି ଦେଖେଇ ଦିଅନ୍ତୁ, ସେପଟେ ବହୁତ ଲୋକ ବି ଆସି ଏନ୍ଜୟ କରୁଛନ୍ତି। କଲେଜ ପିଲା, ସ୍କୁଲ ପିଲା ବହୁତ ଆସି ଏନ୍ଜୟ କରୁଛନ୍ତି। ଜାଗାଟା ମସ୍ତ ଲାଗୁଛି। ପିଆଜଟା ପଇଲା। ଆମର ରୋଷିଆ ବାବୁ, ଆମର କାହ୍ନା ବାବୁ ରୋଷେଇ କରୁଛନ୍ତି। ଆଉ ଏପଟେ ଆମର ସାଇଡ ରୋଷିଆ ରାକେଶ ବାବୁ କଢ଼େଇ ବସେଇକି ଅପେକ୍ଷା କରୁଛନ୍ତି। ଆଳୁ ଭଜା ହବ। ଆଉ ଭୋଜିଟା ତ ପୁରା ଅଲଗା ପ୍ରକାର, ଆଉ ପୁରା A1। ଆଉ ସେପଟେ ପିଲାମାନେ ଏନ୍ଜୟ କରୁଛନ୍ତି ସମୁଦ୍ର କୂଳରେ।
ବଢେଇ ଦିଅ ଗ୍ୟାସଟା, ବଢେଇ।
ବେଶ ବେଶ। ସାଙ୍ଗମାନେ, ବାଲି ସହିତ ଖେଳିବା ପାଇଁ କୋଉମାନଙ୍କୁ ମଜା ଲାଗେ? ମତେ ତ ବହୁତ ମଜା ଲାଗେ। ଦେଖନ୍ତୁ। ତ ମଟନ ଆମର ପ୍ରିପାରେସନ ଚାଲିଛି।
ମଟନ କଷାଟା ଚାଲିଛି।
କଷା ଚାଲିଛି ମଟନ, ସେପଟରେ ଭାତ ବସିଛି। ଜୟ ଶ୍ରୀରାମ। ଦେଖ କେତେ ଜୋର ହଲୁଛି ସେ ବୋଟଟା। ବର୍ତ୍ତମାନ ସେ ଷ୍ଟାର୍ଟ ହବ ବୋଟ, ଯିବେ ଭିତରକୁ। ସେ ଭିତରେ ଟିକେ ଗଭୀର ଅଛି, ପାଖଟା ଲହଡ଼ି ଦେଖ କେତେ ଜୋର ପାଣି ଦଉଛି। ଚାଲିଲା ବୋଟ। ମଟନ ରେଡି ହବା ଉପରେ ସାଙ୍ଗମାନେ। ମଟନ ହେଇଗଲାଣି ପାଖାପାଖି, ଆଉ 5 ମିନିଟ୍ ଲାଗିବ, ଗରମ ମସଲାଟା ପଡ଼ିବ। ତ ଆଉ ଦେଖନ୍ତୁ ଗାଇଜ, ବଡ ଜାହାଜଟା ସେଟା ଫିସ୍ ହାର୍ବରକୁ ଫେରୁଛି, ଯାଇଥିଲା ସମୁଦ୍ରକୁ। ହ୍ୟାଲୋ ଗାଇଜ, ଆମର ଭୋଜି ରେଡି ହେଇଗଲା। ମଟନ, ଭାତ, କାକୁଡ଼ି ସାଲାଡ ଆଉ ପାମ୍ପଡ଼। କାକୁଡ଼ି ସାଲାଡ ଆଣ ଟୁନା ବାବୁ। ସବୁ ରେଡି, ଆମେ ଏବେ ଖାଇଲୁ। ଧୀରେ ଧୀରେ ସନ୍ଧ୍ୟା ହେବା ସହିତ ପାଣିର ପୋଜିସନଟା ଥଣ୍ଡା ହେବାକୁ ଲାଗୁଛି। ପାଣି ବହୁତ ଥଣ୍ଡା ହେଇଯାଉଛି, ପାଗ ବି ଥଣ୍ଡା ଥଣ୍ଡା ଲାଗିଲାଣି। ଜଲ୍ଦି ଜଲ୍ଦି ସାରି ପଳେଇବା। ଏବେ ଭୋଜି ସରିଗଲା, ଆମେ ଏବେ ଚାଲିଲୁ ଘରକୁ।